ହେଲା, ବିଭିନ୍ନ ଗଣମାଧ୍ୟମରେ ପଛୁଆ ବର୍ଗ ସଂଖ୍ୟା ସମ୍ପର୍କରେ, ପଛୁଆ ବର୍ଗ ସର୍ଭେ ସମ୍ପର୍କରେ କିଛି ସମ୍ବାଦ ପ୍ରକାଶିତ ହେଇଚାଲିଛି। ଗତ ସପ୍ତାହ ଭିତରେ 2-3 ଥର ଏଭଳି ସମ୍ବାଦ ପ୍ରକାଶିତ ହେଇଛି, ଯେଉଁଥିରେ ଭିନ୍ନ ଭିନ୍ନ ଆକଳନ ଓବିସିମାନଙ୍କ ସଂଖ୍ୟା ସମ୍ପର୍କରେ ପ୍ରକାଶିତ ହୋଇଛି। ତଥ୍ୟ ଆଧାରିତ ବୋଲି କୁହାଯାଉଛି। ରାଜ୍ୟ ସରକାର ନିଶ୍ଚୟ ଜ୍ଞାତ ଥିବେ ଯେ ଯେଉଁ ସର୍ଭେ ହେଲା ମେ ମାସରେ 1ରୁ 27 ପର୍ଯ୍ୟନ୍ତ, ଏବେ ଯେଉଁଟା 6 ମାସ ପୂରିବାକୁ ବସିଲାଣି, ସେ ସର୍ଭେର କୌଣସି ବିବରଣୀ ଏପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରକାଶ କଲେ ନାହିଁ। କିନ୍ତୁ ଖବରକାଗଜରେ ତଥ୍ୟ ପ୍ରକାଶ ପାଉଛି, କେତେବେଳେ 83%, 43%, କେତେବେଳେ 41%, କେତେବେଳେ 39%। ଏଇ ଯେଉଁ ପ୍ରତିଶତ ଆସୁଛି କେଉଁଠୁ? ଏ ଯେଉଁ ସର୍ଭେ ମେ ମାସରେ ହେଇଥିଲା, ସେ ସର୍ଭେ କାହା ଉପରେ ହେଇଥିଲା? ମୁଁ ଆପଣଙ୍କୁ ସେଦିନର ଆଡ଼ଭର୍ଟାଇଜ ଯେଉଁ ବାହାରିଥିଲା ଖବରକାଗଜରେ, ସରକାର ତ ଇଏ ସରକାର କେବଳ ପ୍ରଚାର ସର୍ବସ୍ୱ ସରକାର, ବିଜ୍ଞାପନ ବାହାରିଲା। କ'ଣ ସର୍ଭେ ହେଉଛି ନା ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ ହେଉଛି, ସଂଖ୍ୟା ନିର୍ଦ୍ଧାରଣ ନୁହେଁ, ସେନ୍ସସ୍ ନୁହେଁ। ପଛୁଆ ବର୍ଗଙ୍କ ସାମାଜିକ ଶିକ୍ଷାଗତ ସ୍ଥିତିର ସର୍ଭେ ହେଉଛି। ଏବେ ଯେଉଁ ଗଣମାଧ୍ୟମରେ ଯେଉଁ ସମ୍ବାଦ ପରିବେଷଣ ହେଉଛି, ଏ ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା ଏତିକି ବୋଲି କୁହାଯାଉଛି। ଆମେ ଏ ଆଶଙ୍କା ସେବେ ବି କରିଥିଲୁ। ଏକ ତ ଏ ସର୍ଭେ ତ୍ରୁଟିଯୁକ୍ତ ସର୍ଭେ, ଯେଉଁ ଜାତିବର୍ଗମାନଙ୍କର ହେଲା ତାଙ୍କ ତାଲିକା ଚୂଡ଼ାନ୍ତ ନଥିଲା, ଯାହାକୁ ପରେ ଯୋଡ଼ିଲେ ବୋଲି କହିଲେ 22ଟା ଜାତିବର୍ଗଙ୍କୁ। ଏବେ ବି ମୁଁ ଆପଣଙ୍କ ସର୍ଭେ ବାଲାଙ୍କୁ ଯେଉଁ ତାଲିକା ଦିଆଯାଇଛି, ଯେଉଁମାନେ ଫିଲ୍ଡରେ ସର୍ଭେ କରୁଥିଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ତାଲିକା ଦେଇଛି, ସେଇଥିରେ ବି ଅନେକ ଜାତିଙ୍କ ନାଁ ଏବେ ବି ସ୍ଥାନିତ ହେଇନାହିଁ। ଏବେ 4 ଦିନ ତଳେ ଆପଣ ବିଧାନସଭାରେ ଯେଉଁଟା ପାସ୍ ହେଲା ଯେ ଏଇ 22 ଜାତିକୁ ଯୋଡ଼ାଗଲା ବୋଲି, ଏ ନାଁ ବି ଏଥିରେ ନାହିଁ। ମୁଁ ବାରମ୍ବାର କମିଶନ ଅଫିସକୁ ଯାଇ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିଛି। ଏବେ କମିଶନ ଅଫିସ ବାଲା ଆମକୁ କହିଲେ ଯେ 20 ତାରିଖରୁ ଆମେ ରିପୋର୍ଟ ଦେଇସାରିଲାଣୁ ସରକାରଙ୍କୁ। ଦେଖନ୍ତୁ, ସେ ସର୍ଭେ ତ ବିବାଦମାନ ସର୍ଭେ। ରାଜ୍ୟ ସରକାର ଚାହୁଁଛନ୍ତି ବିବାଦ ହଉ, ବିବାଦ ହେଇକରି ପୁଣି ଅଟକି ଯାଉ, ପୁଣି ଅଟକି ଗଲେ ଏଇ ବର୍ଗମାନେ ଯେଉଁ ଦାବି, ଯେଉଁ ତାଙ୍କର ସାମ୍ବିଧାନିକ ଅଧିକାର, ସେଇଟା ପାଇପାରିବେ ନାହିଁ। ଏମିତି ତ ଶିକ୍ଷାରେ ଦେଉନଥିଲେ, ଚାକିରିରେ ଦେଉଛନ୍ତି କହିକି ବି ଦେଉନଥିଲେ। ପଂଚାୟତ ପୌର ନିର୍ବାଚନରେ ଗତ 22 ମସିହାରେ ଯେଉଁଟା ବାଦ ପଡ଼ିଲେ, ଯେଉଁଟା ଆଗରୁ ମିଳୁଥିଲା, କାହିଁକି ବାଦ ପଡ଼ିଲେ? 21 ସେପ୍ଟେମ୍ବରରେ ରାଜ୍ୟ ସରକାର ସଂକଳ୍ପ ପାରିତ କଲେ ବିଧାନସଭାରେ ଯେ ଏଇ ବର୍ଗଙ୍କର ଆମେ ଗୋଟେ ସର୍ଭେ କରିବୁ କହିଦେଲେ, କଲେ ନାହିଁ, ଚୁପ୍ ହେଇକି ବସିଗଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କୋର୍ଟରେ କେସ୍ ହେଲା, କୋର୍ଟରେ ଯାଇ କହିଲେ ଯେ ଆମ ପାଖରେ କୌଣସି ଡାଟା ନାହିଁ ପଛୁଆ ବର୍ଗଙ୍କର। ସେହି ସମୟରେ ମଧ୍ୟପ୍ରଦେଶ ସରକାର ସମୟ ମାଗିଲେ, ସମୟ ଅବଧି ଭିତରେ ଡାଟା ଦେଲେ, ନିର୍ବାଚନ ମଝିରେ ଡାଟା ଦେଲେ, ନିର୍ବାଚନ କଲେ। ଆଙ୍କର ଯେହେତୁ ଆଗ୍ରହ ନାହିଁ, ଇଏ କୋର୍ଟକୁ ନିଜ ଲୋକକୁ ପଠାଇ ତାକୁ ବନ୍ଦ କରିଦେଲେ। ଏବେ ମୁଁ କହିବାକୁ ଚାହୁଁଛି, 54 ଭାଗ ପଛୁଆ ବର୍ଗଙ୍କ ଧୈର୍ଯ୍ୟ ପରୀକ୍ଷା କରିବାକୁ ଚେଷ୍ଟା ଚାହୁଁଛନ୍ତି କି ରାଜ୍ୟ ସରକାର? ଏଇ ଯେଉଁ ସଂଖ୍ୟା ନିଜେ ଗଣମାଧ୍ୟମକୁ ଦେଇକରି ଲୋକଙ୍କର ମନ ମାନେ ପ୍ରତିକ୍ରିୟା ପରୀକ୍ଷା କରିବାକୁ ଚାହୁଁଛନ୍ତି କି? ମୁଁ 54 ଭାଗ ଲୋକଙ୍କର ମନର କଥା କହୁଛି। ଯେଉଁ ସର୍ଭେ କଲ, ସେ ସର୍ଭେରେ ତ ତମେ ସଂରକ୍ଷଣ ଦେଉନ, ପଇସା ଦେଇକରି ଅନଲାଇନ୍ କରିବା ପାଇଁ କହିଲ, ଘରର ମୁରବୀ ନଥିଲା ବେଳେ ସେ ସର୍ଭେ ହେବ କେମିତି? ଯେଉଁ ମୁରବୀମାନେ ବାହାରେ ରହୁଛନ୍ତି ତାଙ୍କର କିଏ ସର୍ଭେ କଲା? ଏଭଳି ଅନେକ ତ୍ରୁଟି କଥା ଅଛି। ତା ସତ୍ତ୍ୱେ ସରକାର ଏବେ ବି କହୁନାହାନ୍ତି ଯେ ଆଉ ଥରେ ସର୍ଭେ ହେବ, ଠିକଣା ଭାବରେ ସର୍ଭେ ହେବ, ତାପରେ ଯାଇକରି ଅନ୍ୟାନ୍ୟ ସୁବିଧା ଲୋକଙ୍କୁ ଦିଆଯିବ। ଆଦୌ କହୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଏ ସରକାର ଗରିବ, ଦୁର୍ବଳ, ପଛୁଆ, ଦଳିତ, ଅର୍ଥନୈତିକ ଅନଗ୍ରସର ଲୋକମାନଙ୍କ ବିରୋଧୀ। ତାଙ୍କ ପାଇଁ ଆଦୌ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି, ତାଙ୍କୁ ସହଯୋଗ କରିବାକୁ ଚାହୁଁନାହାନ୍ତି, କୌଣସି ସୁବିଧା ସେମାନେ ପାଆନ୍ତୁ ଏକଥା ଚାହୁଁନାହାନ୍ତି। ଏଇଥିପାଇଁ ଏଇଭଳି ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି। କାହିଁକି ସରକାର ନୀରବ ଅଛନ୍ତି? ଯଦି କମିଶନ ଗୋଟେ ରିପୋର୍ଟ ତାଙ୍କୁ ଦେଇଛି, ସେ ରିପୋର୍ଟ ସମ୍ପର୍କରେ ସରକାର ତ କହିବା ଦରକାର ଯେ ନାଇଁ, ଏ ରିପୋର୍ଟ ତ୍ରୁଟିଯୁକ୍ତ, ଏ ସର୍ଭେ ଠିକ୍ ଭାବରେ ହେଇପାରିଲାନି, ଆଉ ଥରେ ହେବ। କ'ଣ ବି ତ ଗୋଟେ କହିବା ଦରକାର ନା। ଅପେକ୍ଷା କରିଛନ୍ତି ସଂଖ୍ୟା କହିବେ, ସେ ସଂଖ୍ୟାର ପ୍ରତିବାଦ ହେବ, ତାପରେ ତାକୁ ବିବାଦ କହିକି ଅଟକେଇ ଦେବେ, ପୁଣି ଆଉ ଗୋଟେ ନିର୍ବାଚନ ଆସିବ, ସେଥିରେ ବି ଏମାନେ ଆଉ ଆଙ୍କର ସଂରକ୍ଷଣ ପାଇବେ ନାହିଁ। ଏଇ କଥା ରାଜ୍ୟ ସରକାର ଭାବୁଛନ୍ତି କି?
ପରିଣତି ଭୟାବହ ହେବ। ରାଜ୍ୟ ସରକାର କ୍ରମାଗତ ଭାବେ ଯେଉଁ ବର୍ଗଙ୍କୁ ଉପେକ୍ଷା କରି ଚାଲିଛନ୍ତି, ଏଇ କଥା ସବୁଦିନ ଚାଲିପାରିବ ନାହିଁ। ଯେଉଁମାନେ ଷଡ଼ଯନ୍ତ୍ରକାରୀ କଥା କରାଉଛନ୍ତି, ଯେଉଁମାନେ ସର୍ଭେ ନାଁରେ ବାହାନା ଦେଖେଇକିରି ଲୋକମାନଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଂଚିତ କରାଉଛନ୍ତି, ଏଇ କଥା ଚାଲିବ ନାହିଁ। 1931 ମସିହାରେ ଯେଉଁ ରିପୋର୍ଟ ଆସିଥିଲା, ଆଜି 2023ରେ ଏଇଟା କମିଯିବ କେମିତି? ତାଠୁ କେମିତି କମିଯିବ? ଯେଉଁଟା 1931ରେ 52%, 2011ରେ 54%, ଏବେ ତ ବିହାରରେ 63% ହେଲା। ଓଡ଼ିଶାରେ କେମିତି 41, 43 ଆସୁଛି କେଉଁଠୁ ତଥ୍ୟ? ଖବରକାଗଜ ତ ଲେଖୁଛି ଯେ ଆମେ ତଥ୍ୟ ଉପରେ କହୁଛୁ, ସୂତ୍ରରୁ ସମ୍ବାଦ ଆଣିକିରି କହୁଛୁ। ସରକାର ଚୁପ୍ କାହିଁ? ସରକାର ସ୍ପଷ୍ଟ କରିବା ଦରକାର। ଏଇ ବର୍ଗ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତାକୁ ସ୍ପଷ୍ଟ କରିବା ଦରକାର। ନହେଲେ ସପ୍ରେସନ୍ ଅଫ୍ ଫ୍ୟାକ୍ଟ ବୋଲି କୁହାଯିବ, ସରକାର ଜାଣି ଜାଣିକିରି ଏଭଳି ହୀନ ମାନସିକତାର କାର୍ଯ୍ୟ କରୁଛନ୍ତି ବୋଲି କୁହାଯିବ। ମୁଁ ଦାବି କରୁଛି, ଏଇ ଯେଉଁ ସର୍ଭେ, ତ୍ରୁଟିଯୁକ୍ତ ସର୍ଭେ ସମ୍ପର୍କରେ ସରକାର ତାଙ୍କର ସ୍ପଷ୍ଟ ମତ ଦିଅନ୍ତୁ ଏବଂ ଏ ସମ୍ପର୍କରେ ଆଉ କ'ଣ କରାଗଲେ ପୁଣି ପରବର୍ତ୍ତୀ ଅବସ୍ଥାରେ ଏଇ ଲୋକମାନେ ୟାଙ୍କ ଅଧିକାରରୁ ବଂଚିତ ହେବେ ନାହିଁ, ଏକଥା ସରକାର ସ୍ପଷ୍ଟ କରିବା ଦରକାର।